ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜୀବନ। ଆଜି ମୁଁ ଆପଣଙ୍କୁ କିଛି ଗୋଟେ ଭିଜୁଆଲି ଦେଖିବାକୁ ଚାହୁଁଛି, ଯିଏକି ବିଷ୍ଣୁମୋହନ କବି ସାର୍। ମାନେ ଆପଣମାନେ ତ ବହୁତ ଭଲ ଲାଗେ ଜାଣିଥିବେ, ସିଏ ଗୋଟେ ଓଡ଼ିଆ ସିଙ୍ଗର। ସିଏ ଏବେ ମୋ ସହିତ ଉପସ୍ଥିତ ଅଛନ୍ତି। ଏବେ ଜାଣିବା ଆମର ବିଷ୍ଣୁମୋହନ ସାର୍ କ'ଣ କହୁଛନ୍ତି।
ମୋ ସାଙ୍ଗରେ ଅଛନ୍ତି ଜଣେ ଏମିତି ଗୋଟେ ପ୍ରତିଭା, ଗୀତ ଗାଇବା ପାଇଁ ବହୁତ ଇଚ୍ଛା, ସୁଟିଂ ସେଟ୍ରେ ରହନ୍ତି। ଆଶା ନାଇଁ, ଆଶା ସୁଟିଂ ସେଟ୍ରେ ସବୁବେଳେ ଥାଆନ୍ତି। ଯେଉଁ ସିରିଏଲ୍ ଆପଣ ଦେଖୁଛନ୍ତି, ସେ ସୁଟିଂ ସେଟ୍ରେ ଇଏ ସବୁବେଳେ ରହେ। ଗୀତ ଗାଇବାର ଇଚ୍ଛା। ଆଜି ମୁଁ ଆସିଛି ତାଙ୍କ ସେଟ୍କୁ, ତାର ବହୁତ ଇଚ୍ଛା ମୋ ସାଙ୍ଗରେ ଗୀତ ଗାଇବ ପଦେ। ଆଉ ଯେଉଁଟା ମୁଁ ଗାଇଥିଲି ପୁରୁଣା ଗୀତ, ସେଇଥିରୁ ସିଏ ଗାଇବେ ପଦେ, ଆଉ ଆପଣମାନେ ତାକୁ ବହୁତ ଭଲ ପାଇବା ଦେବେ। ଗାଅ।
ଭାଇ, ଆପଣଙ୍କ ଗୀତ ଗାଉଛି, ଯଦି ଭୁଲ ଭାଲ ହେଲା ତ କ୍ଷମା କରିବେ।
ଗୀତ ଗୀତ କାହାର ନୁହେଁ।
ସିଏ ଅଲରେଡ଼ି ପୁରା ତା ଦେହ ହାତ କ'ଣ ହେଇଗଲାଣି, ମୁଁ ବୁଝିପାରୁଛି।
କିଛି ନାହିଁ, ସେ ଭଲ ଗାଇବ।
ସେ ଡରିଗଲାଣି, ଦେଖନ୍ତୁ କେମିତି ଡରି ଯାଉଛି।
ଭାଇ ପୁଣି କହିଲେଣି ଈଶ୍ୱର ବେହେରା ଝିଅ ଗାଇବା ପାଇଁ, କିନ୍ତୁ ନାହିଁ, ସେ ଗୋଟେ ଭଲ ଗୀତ ବାଛିଛନ୍ତି। ଗାଅ,
ରେଡି।
ସାଥୀ ତୋ ଜୀବନେ ପାଇଲୁନି ମମତା, ସାଥୀ ତୋ ଜୀବନେ ପାଇଲୁନି ମମତା, ନାହିଁ ତୋର କପାଳରେ ସିନ୍ଦୁର ଅଳତା, ଶୁଖିଯିବ ଭରା ନଦୀ, ମିଶିବନି ସାଗରରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ।
କପାଳ क्या बात है! ଏ ଦୁନିଆ ବୁକୁରେ।
କନଫ୍ୟୁଜ ବହୁତ ଅଛି।
ବହୁତ କନଫ୍ୟୁଜ ନାହିଁ, ବହୁତ ଭଲ ସିଙ୍ଗର ହେଇପାରିବ ଯଦି ଚେଷ୍ଟା କରିବ।
ସାର୍, ଆପଣଙ୍କ ଦୟାରୁ।
ଆଉ ଆପଣମାନଙ୍କ ଭଲ ପାଇବା ତା ପାଇଁ ଥାଉ। ଗୋଟେ ନୂଆ ସିଙ୍ଗର, ଆମେ ସମସ୍ତେ ତାକୁ ଏନକରେଜ କରୁଛେ, ଆଉ ଭଲ ଗାଇବ ସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀଟା କିଏ? ପୁରୀ ଆମର।
କରିଦେଲି ଭାଇ।